Welcome to back Rasmita Odia Daily Vlogs presents. ଆଜିର ବ୍ଲଗ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଖାସ୍ କରିକି ହଜବେଣ୍ଡ ଆଜି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ସବୁ କାମ ସହିତ ବି ସେ ରୋଷେଇ କରିଛନ୍ତି କେମିତି କ'ଣ, ନିଶ୍ଚିତ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓ ଦେଖିବେ। ଦେଖନ୍ତୁ, ହଜବେଣ୍ଡ ବସିକି ପ୍ରଥମେ ଆଗେ ଯେହେତୁ ଦେଶୀ ଚିକେନ୍ ଆଣିଥିଲେ ଆଜି, ଏଇଠି ଦେଖନ୍ତୁ ପିଆଜ ସବୁ, ମାନେ ଯାହା ତ ମସଲା ପୁଣି ବାଗେଇବାକୁ ପଡ଼ିବ, ସେ ପିଆଜ କାଟି ନେଇଗଲେ। ତାପରେ ଏମିତି ମୁଁ ଖାଲି ମସଲା ଟିକେ ଶିଳରେ ଖାଲି ବାଟିଥିଲି, ଅଦା, ରସୁଣ, ପିଆଜ। ସେଇଠି ସବୁ ମସଲା ପକେଇକି ଦେଖନ୍ତୁ, କିଛି ବି ରେଡ଼ିମେଡ଼୍ ମସଲା ୟୁଜ୍ କରିନାହାନ୍ତି ହଜବେଣ୍ଡ। ମୁଁ ଲଙ୍କା ଗୁଣ୍ଡ ପକେଇଲି, କହିଲି ପକେଇବା ପାଇଁ, ସେ ବି ଲଙ୍କା ଗୁଣ୍ଡ ବି ପକେଇଲେନି। ତାପରେ ନିଜେ ବି ଦେଖିବେ କେମିତି ବାଟିଛନ୍ତି, ଶିଳରେ ଲଙ୍କାକୁ ବାଟିଛନ୍ତି। ମୁଁ ବାଟିଲିନି, ମୋ ହାତ ପୋଡ଼ିବ ବୋଲିକି। ସେ ନିଜେ ସବୁ କରିକି ରୋଷେଇ କରୁଛନ୍ତି। ଏଇଠି ଦେଖନ୍ତୁ, ଯେ ମସଲା, ତେଲ ଆଉ ଲୁଣ, ଯେ ହଳଦୀ ଗୁଣ୍ଡ ସବୁ ଏଇଠି ଗୋଳେଇ ନେଲେ ଆଗେ ମାଂସରେ। ତାପରେ ଏଇଠି ଦେଖନ୍ତୁ କେମିତି ଲଙ୍କା ହିଁ ବାଟୁଛନ୍ତି ବସିକି। ତାଙ୍କ ମସଲା ବଟା ଦେଖିକି ମୋତେ ହସ ଲାଗୁଥିଲା। ମୁଁ ବି ଭିଡ଼ିଓ ବନାଉଥିଲି ତାଙ୍କ ପାଖରେ ଛିଡ଼ା ହେଇକି। ଦେଖନ୍ତୁ କେମିତି ବାଟୁଛନ୍ତି ମସଲା। ଦେଖନ୍ତୁ, ସବୁ କାମ ସହିତ ହଜବେଣ୍ଡଙ୍କର ରୋଷେଇ କେମିତି କ'ଣ ରହିଛି, ନିଶ୍ଚିତ ଦେଖନ୍ତୁ ଆଗକୁ ଆହୁରି। ଦେଖନ୍ତୁ, ସେ ମସଲାରେ ତ ଫାଇନାଲି ସବୁ ଗୋଳେଇ ନେଇଥିଲେ। ତାପରେ ଏମାନେ ଲଙ୍କା ବାଟିକି ମିଶାଇଲେ, ଆଉ ଆମର ଯେଉଁ ଡାଲଚିନି, ଅଳେଇଚ, ଗୁଜୁରାତି ଯେଉଁ ରହିଛି ମସଲା, ତାକୁ ବି ବାଟିକି ମାଂସ ଦେହରେ ମିଶାଇଦେଲେ। ପୁରା ନୂଆ ପ୍ରୋସେସ୍ରେ ପୁରା ଚିକେନ୍ ତରକାରୀ ରାନ୍ଧୁଛନ୍ତି। ଏ ଦେଖନ୍ତୁ, ଆଳୁ ସବୁ ଭାଜି ନେଲେ, ଚୁଲିରେ ବି ରୋଷେଇ କରୁଛନ୍ତି। ଦେଖନ୍ତୁ, ମାନେ ଦେଖିକି ତ ଆପଣମାନେ ବି ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ।
ଚିନି ପଇଲା।
ଫାଇନାଲି ଦେଖନ୍ତୁ, ତେଲ ତ ଗରମ କରି ନେଇଥିଲେ। ତେଲ ଗରମ କରିକି ଚିନି ପକାଇ ଦେଇଥିଲେ ଆଉ ତେଜପତ୍ର କିଛି ନେଇଯାଇଥିଲେ। ଯେହେତୁ ମାଂସ ସହିତ ଦେଖନ୍ତୁ ସବୁ ମସଲା ଏଇଠି ଗୋଳେଇ ନେଇଥିଲେ, ସେଥିପାଇଁ ଆଉ କିଛି ବି ଆମକୁ ପକାଇବାକୁ ପଡ଼ିଲାନି। ଏମିତି ଏକାଥରେ ତେଲ ଗରମ ହେଲା, ଚିନିର କଲର୍ ଆସିଲା ପରେ ହିଁ ମାଂସ ଏଇଠି ଦେଖନ୍ତୁ, ହଜବେଣ୍ଡ ଏଇଠି ପକାଇ ଦେଇଛନ୍ତି ସବୁ ମାଂସ। ଦେଖନ୍ତୁ, ମସଲା ଆଉ ମାଂସ, ତେଲ ସବୁ ଗୋଳେଇକି ରଖିଲା ପରେ ହିଁ ଆପଣମାନେ ଦେଖିପାରୁଥିବେ କେତେ ମାଂସରୁ ଏଇଠି ପାଣି ଛାଡ଼ିକି ରହିଛି। ଆଉ ସେଇ ପାଣି ଦେହରେ ହିଁ ମାଂସ ପୁରା କଷିବାକୁ ପଡ଼ିବ। ମାନେ ଧୀରେ ଧୀରେ ସବୁ ମାଂସକୁ ଏଇଠି ହଜବେଣ୍ଡ ନେଇଯାଇଛନ୍ତି।
ପୁରା ମାନେ ବିନା ରେଡ଼ିମେଡ଼ ମସଲାରେ ପୁରା ତିଆରି
ଦେଶୀ ଚିକେନଟା, ଦେଶୀ ଚିକେନ ଜାଣିଥିବେ ଆପଣମାନଙ୍କର, ଆମର ଯେଉଁ ବ୍ରଏଲର ଚିକେନ ଠାରୁ ହିଁ ଦେଶୀ ଚିକେନଟା ପୁରା ଟାଣ ଟିକେ ରହିଥାଏ। ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ହିଁ ଲାଗେ। ଏମିତି ଅଳ୍ପ ଜାଳ ଦେଇକି ଚୁଲିରେ ପୁରା ବହୁତ ଭଲ ଭାବରେ ରୋଷେଇ କରିଥିଲେ।
ଗୁଜୁରାତି,
ଯେହେତୁ ମୁଁ ମାର୍ଗଶିର ମାସ ଆମିଷ ହିଁ ଖାଉନି, ନନଭେଜ୍ ଖାଉନି, ଖାଲି ଝିଅର, ପୁଅର ଆଉ ଖାଇଥିଲେ।
ଗୋଲମରିଚ ସବୁ ବଟା ହେଇକି ଏଥିରେ ମାଂସରେ ଗୋଳା ହେଇକି ତେଲ, ସୋରିଷ ତେଲ, ପିଆଜ ଦେଖନ୍ତୁ ସବୁ ଏମିତି କଞ୍ଚା ସବୁ ଗୋଳା ହେଇଯାଇଛି।
ରୋଷେଇ ସରିଲା ପରେ କହୁଥିଲେ ବହୁତ ଟେଷ୍ଟି ହେଇଛି।
ତାପରେ
କିନ୍ତୁ ଆପଣମାନଙ୍କୁ ମୁଁ କହିବି, ଏଇଭଳି ପ୍ରୋସେସ୍ରେ ଯଦି ଆପଣମାନେ ଚିକେନ୍ ରାନ୍ଧିବେ ନା, ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗିବ। କିନ୍ତୁ ଯେତିକି ଯେ ରୋଷେଇ କରୁଥିଲେ ହଜବେଣ୍ଡ, ମୁଁ ଭିଡ଼ିଓ ବନାଉଥିଲି ପାଖରେ ବସିକି, ବାସ୍ନା ତ ବହୁତ ହିଁ ବଢ଼ିଆ ଆସୁଥିଲା। ଆଉ କଲର୍ ବି ଆପଣଙ୍କୁ ବହୁତ ହିଁ ବଢ଼ିଆ କଲର୍ ବି ଦରକାର ଆସିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା।
ଦେଶୀ
ହଜବେଣ୍ଡ କହୁଥିଲେ ହଁ, ବହୁତ ଟେଷ୍ଟ ହିଁ ଲାଗୁଛି। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ହିଁ ରୋଷେଇ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ରୋଷେଇ ହିଁ ଭଲ ଲାଗିବ। ଦେଖନ୍ତୁ, ଜମା ବି କିଛି ଦେଖନ୍ତୁ ଏଇଠି ନା ଚିକେନ୍ ମସଲା ନା ଗରମ ମସଲା, କିଛି ବି ମାନେ ମସଲା ଗୁଣ୍ଡ ମସଲା ୟୁଜ୍ କରିନାହାନ୍ତି। ଏଇଭଳିଆ ଘାଣ୍ଟିବ, ଦିଅ କରିଦେଉଛି। ଦେଖିଲ, ସବୁଗୁଡ଼ା ତଳ ଉପରେ ହେଲା। ରଖିଦିଅ।
ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କର ତରକାରୀ ହିଁ ହେଇଯାଇଛି ପୁରା। ଦେଖନ୍ତୁ, କଲର୍ ହିଁ ଦେଖିପାରୁଥିବେ ଆଉ ବାସ୍ନା ତ ବହୁତ ସୁନ୍ଦର ବାସ୍ନା ସହିତ ହଜବେଣ୍ଡ ତରକାରୀ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏଇଠି ବି ଖାଇବାକୁ ଦେଇଦେଇଛି। ଝିଅ ଆଉ ପୁଅ, ହଜବେଣ୍ଡ ବସିକି ଖାଇ ବି ନେଉଛନ୍ତି। ଯେ ଫାଇନାଲି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ତରକାରୀ ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ମାଂସ ବି ବଢ଼ିଆ ସେ ସିଝି ଯାଇଛି ଆଉ ତରକାରୀ ବି ବହୁତ ସୁନ୍ଦର ହେଇଛି।
ଟେଷ୍ଟ କ'ଣ ହେଇଛି?
ଛଣ ପଚେଇ।
ହଁ।
ଛଣ ପଚେଇ।
ଭଲ ହେଇ ଟେଷ୍ଟ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ବାଏ ବାଏ।